ମାର୍ଗଶିର ଗୁରୁବାର, ଏହା କେବଳ ଏକ ମାସ କି ଦିନ ନୁହେଁ, ପ୍ରତିଟି ଓଡିଆଙ୍କ ଆବେଗ। ପ୍ରତି ଓଡିଆଙ୍କ ଘରେ ଝୋଟି ଚିତା ଝଟକୁଥାଏ ଆଉ ବଡ଼ି ଭୋରୁ ଶୁଭୁଥାଏ ଲକ୍ଷ୍ମୀ ପୁରାଣ।
ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟା।
ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ଏହି ଦିନଟି ସମର୍ପିତ। ମାର୍ଗଶିରର ପ୍ରତିଟି ଗୁରୁବାରରେ ଘରର ବୋହୂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ପିଠାପଣା ଭୋଗ ଲାଗି କରେ ଆଉ ମାଣ ବସାଇ ଲକ୍ଷ୍ମୀ ପୁରାଣ ପାଠ କରେ।
ଜିଣଇ କୁବେର ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୁରାଇ।
ହେଲେ ଆପଣ କେବେ ଭାବିଛନ୍ତି ଯେ ଯାତ୍ରା କଳାକାରମାନେ ଏହି ମାଣବସା ଗୁରୁବାରରେ ମାଣ ବସାନ୍ତି କେଉଁଠି ଆଉ ଲକ୍ଷ୍ମୀ ପୁରାଣ ପଢ଼ନ୍ତି କି ନାହିଁ? ଯାତ୍ରା କଳାକାର ଜୀବନ କ୍ୟାମ୍ପ ଯେଉଁଠି ଯେଉଁଠିକୁ ଯାଏ, ସେମାନେ ସେଇଠି ହିଁ ରହିବାକୁ ବାଧ୍ୟ ହୋଇଥାନ୍ତି। ଆଜି ଏଠି ତ କାଲି ଆଉ କେଉଁଠି ରୁହନ୍ତି। ଏଣୁ ମାଣ ବସାଇବା ପ୍ରାୟତଃ ସମ୍ଭବ ହୋଇପାରେନି। ହେଲେ ସେହି ଯାତ୍ରା ଜଗତର ସୁପରିଚିତ ଅଭିନେତ୍ରୀମାନେ ପ୍ରଥମ ଥର ପାଇଁ ଏକାଠି ମାଣ ବସାଇବାର ସୁଯୋଗ ଲାଭ କରିଛନ୍ତି। ଟେଲିଭିଜନ ଦୁନିଆରେ ପ୍ରଥମ ଥର ଯାତ୍ରା ଜଗତର ପ୍ରତିଷ୍ଠିତ ନାୟିକାଙ୍କୁ ନେଇ ଅଳଙ୍କାର ଚ୍ୟାନେଲ ପ୍ରସାରଣ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକ୍ଷ୍ମୀ ପୁରାଣ।
ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ।
ଏଥିରେ କଳିଙ୍ଗ ଗଣନାଟ୍ୟର ମାମୁନି, ଧଉଳିର ସ୍ମରଣିକା, ଓଙ୍କାରର ମାମୁନି, କଳିଙ୍ଗର ବର୍ଷା, ଧଉଳିର ବେବି ଓ ସ୍ୱପ୍ନ ମହଲର ନମିତାଙ୍କୁ ଦେଖିବାକୁ ମିଳୁଛି।
ମା ଲକ୍ଷ୍ମୀଙ୍କ ଦୟା ବଳେ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର। ନମସ୍କାର, ମୁଁ ଯାତ୍ରା ଧଉଳିରୁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସ୍ମରଣିକା। ମା ଲକ୍ଷ୍ମୀଙ୍କ ଦୟା ବେଳେ ଦରିଦ୍ର ଜନ ଧନୀ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଯେଉଁ ଲୋକର କିଛି ନଥାଏ, ସେ ମଧ୍ୟ ସମସ୍ତ ବିତ୍ତ ସହ ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ପୁତ୍ର ପୁତ୍ରୀ ଓ ପରିବାର ସହ ସୁଖ ଶାନ୍ତିରେ ନିଜର ଜୀବନ ଅତିବାହିତ କରିଥାଏ। ହେ ମା, ମୁଁ ବି ତୁମର ଅମୃତ ସନ୍ତାନ। ଏଇ ମାଣବସା ଗୁରୁବାରରେ ମୋ ପରିବାର ପ୍ରତି ସଦୟ ହୋଇ ତୋର କୃପା ଦୃଷ୍ଟି କରୁଥାଅ, ମୋର ଏତିକି ମିନତି।
ତରଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗ ପେଟ ନ ପୁରଇ। ନମସ୍କାର, ମୁଁ ସ୍ୱପ୍ନମହଲର ନାୟିକା ଆପଣଙ୍କର ପ୍ରିୟ ନମିତା। ଯିଏ ମା ଲକ୍ଷ୍ମୀଙ୍କର ଦ୍ରୋହ କରେ ସେ ଜନ ସଂସାରରେ ଦରିଦ୍ର ହୋଇଥାଏ। ଯେତେ ଧନ ଅର୍ଥ ରୋଜଗାର କଲେ ମଧ୍ୟ ସବୁ ନିଅଣ୍ଟ ହୁଏ, ଧନ ଜନ ହରଣ ହୁଏ, ଦୁଃଖରେ କାଳାତିପାତ କରେ, ନର୍କ ସଦୃଶ କଷ୍ଟ ଭୋଗ କରିଥାଏ, ଖାଦ୍ୟ ବସ୍ତ୍ରର ଅଭାବ ସବୁବେଳେ ରହିଥାଏ। କିନ୍ତୁ ହେ ମା, ଯାହା ଉପରେ ତୋର ଶୁଭ ଦୃଷ୍ଟି ପଡ଼େ ତାର ମହିମା ଇନ୍ଦ୍ର, ବରୁଣ, କୁବେର ଓ ଯେତେ ଦେବାଦେବୀ ବଖାଣିବାକୁ ସମର୍ଥ ହୁଅନ୍ତି ନାହିଁ। ଏହି ପବିତ୍ର ମାର୍ଗଶିର ଓ ତୋର ପ୍ରିୟ ଗୁରୁବାରରେ ଆମ ପ୍ରତି ସଦୟ ହେଇତା ମା। ପ୍ରତ୍ୟେକ ଗୁରୁବାରରେ ଦେଖିବାକୁ ଭୁଲିବେନି ଲକ୍ଷ୍ମୀ ପୁରାଣ।
ଏହି ଶୋରେ ଫୁଲଗୁନ୍ଥା, ଝୋଟି ଚିତା, ଶଙ୍ଖ ଫୁଙ୍କାରୁ ନେଇ ଲକ୍ଷ୍ମୀ ପୁରାଣ ବୋଲିବା ଯାଏ ସବୁ କରୁଛନ୍ତି ଯାତ୍ରା ନାୟିକା। ସେମାନଙ୍କ ପାଇଁ ମାଣବସା ଗୀତର କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା ଓ ମାନସୀ ପାତ୍ର। ପ୍ରତି ଗୁରୁବାର ଭୋର 4ଟା ଓ ସକାଳ 7ଟାରେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେଉଛି।
ପ୍ରବେଶ ହୋଇଲେ ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ, ହାଣ୍ଡି ମାନ ସବୁ ଏକଠାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳେ ପଶିଲେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମୁଁ କଳିଙ୍ଗ ଗଣନାଟ୍ୟର ଅଭିନେତ୍ରୀ ବର୍ଷା। ମା ଲକ୍ଷ୍ମୀଙ୍କର ପ୍ରିୟ ମାସ ମାର୍ଗଶିର ମାସରେ ପ୍ରତ୍ୟେକ ଲକ୍ଷ୍ମୀ ସ୍ୱରୂପିଣୀ ମା ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମା ଲକ୍ଷ୍ମୀଙ୍କର ଅନେକ ନାଁ ମଧ୍ୟରୁ କମଳା, ବିଷ୍ଣୁପ୍ରିୟା, ସାଗର ଦୁଲଣୀ, ଲୋକମାତା, ଅନ୍ନପୂର୍ଣ୍ଣା, ରମା, ପଦ୍ମାଳୟା, ବାଇ ଠାକୁରାଣୀ ଅନ୍ୟତମ। ସେ ଲକ୍ଷ୍ମୀ ମାଙ୍କର ଗାରିମାମୟ କଥା ସବୁ ଶୁଣିବା ପାଇଁ ମୁଁ ଆସୁଛି। ପ୍ରତ୍ୟେକ ଗୁରୁବାରରେ ଦେଖିବାକୁ ଭୁଲିବେନି।
ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି। ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ବେବି। ମା ଲକ୍ଷ୍ମୀ କେବଳ ଅନ୍ନଦାତ୍ରୀ ନୁହନ୍ତି, ସେ ଦୟାର ସାଗର ଅଟନ୍ତି। ଜୀବ ଜଗତଠୁ ଆରମ୍ଭ କରି କୀଟରୁ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ପାଳନ କରିଥାନ୍ତି, କାରଣ ସେ ହେଉଛନ୍ତି ଜଗତ ମାତା। ସେ ହିଁ ବିଶ୍ୱ କଲ୍ୟାଣୀ ମହାମାୟୀ। ଯେମିତି ଦେଖୁନାହାନ୍ତି, ମାଙ୍କ କୃପା ବଳରୁ ଶ୍ରୀୟା ଚଣ୍ଡାଳୁଣୀର ଘର କେମିତି ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରି ଯାଇଥିଲା ଓ ଶେଷରେ ସେ ଲକ୍ଷ୍ମୀଙ୍କୁ ପୂଜା କରି ବୈକୁଣ୍ଠ ଗଲା। ହେ ମା, ମୋର ଏତିକି ବିନତି, ସେଇ ଶ୍ରୀୟା ଭଳି କୃପା ମୋ ପାଇଁ ବି ରଖିଥା।
ପ୍ରଥମ ଥର ପାଇଁ ଯାତ୍ରା ଅଭିନେତ୍ରୀଙ୍କୁ ଏକାଠି ମାଣ ବସାଇବାର ଦେଖି ଦର୍ଶକ ଯେତିକି ଉଲ୍ଲସିତ ହେଉଛନ୍ତି, ସେତିକି ଖୁସି ହେଉଛନ୍ତି ଘରଠୁ ଦୂରରେ ଥିବା ଯାତ୍ରା ଅଭିନେତ୍ରୀ। ମାଣ ବସାଇ ନ ପାରିବାର ଯେଉଁ ଦୁଃଖ ଟିକକ ସେମାନଙ୍କ ମନରେ ଥିଲା, ତାକୁ ଦୂର କରିଦେଇଛି ଅଳଙ୍କାର।